Good morning everyone. ତ ଏବେ ସକାଳୁ ସକାଳୁ ମୁଁ ଯାଉଛି। ସକାଳୁ ସକାଳୁ ମୋତେ ଗୋଟେ କାମ ମିଳିଯାଇଛି, ଦିଦିକୁ କଲେଜ ଛାଡ଼ିବାକୁ। ଓକେ, କାମ ବି କରୁଛନ୍ତି ଦିଦି କଲେଜରେ। ତ ଦେଖିବା ତ ପୁରା ଏଇନା ଫୁଲ୍ ଚାର୍ଜ ଅଛି। ତ ମୁଁ ଯାଉଛି ଆମ କଲେଜ, ଗିଫ୍ଟ କଲେଜ। ତ ସେଇଠି ସେ କାମ କରୁଛନ୍ତି। ତ ତାଙ୍କୁ ଯିବା ଏବେ, ତାଙ୍କୁ ଛାଡ଼ିବା, ଦେଖିବା କେତେ କ'ଣ କିଲୋମିଟର ଯାଉଛି। ଓକେ, ଆଉ କେତେ କିଲୋମିଟର ଏଇଟା କମୁଛି, କେତେ କ'ଣ ରହୁଛି 100 ଚାର୍ଜରେ, ସବୁ ଦେଖାହେବ। ଓକେ, ଜଲ୍ଦି ଯିବା ଆଉ ଧରିକି ଯିବା। ଆରେ, 52 ମ୍ୟାକ୍ସ ହିଁ ଯାଉଛି ଆଦେହରେ। ଆଉ ବଢ଼ୁନି, 52 ମ୍ୟାକ୍ସ ତାର। ନା, ସ୍ପୋର୍ଟସ୍ ମୋଡ଼ 75। ଓକେ, ଲେଟ୍ ଦେଖିବା କେତେ କ'ଣ ଯିବ ଏଇଟା। ତ କଲେଜ ଯାଇକି ଦିକୁ ଛାଡ଼ିକି ଆସିଲା ପରେ ଜଣାପଡ଼ିବ କେତେ କ'ଣ ଚାର୍ଜ ଯାଉଛି। ଓକେ, ଆଜି ବା ଟେଷ୍ଟ ହେଇଯିବ ଗାଡ଼ିର। ଓକେ, ଚାଲ। ତ ଏବେ ଆମେ ଆସିଛୁ HP, ଯେଉଁ ଦେଖିବେ ପୋଖରୀପୁଟର HP petrol pump, Axis bank, ତା ଫ୍ରଣ୍ଟରେ ଜଳଖିଆ ଦୋକାନ। ମୁଁ ନେଇଛି ଦୁଇଟା ବରା। ଓକେ, ଜଲ୍ଦି ଖାଇକି ଦିକୁ ଛାଡ଼ିବାକୁ ଯିବା। ଦି ବ୍ଲଗ୍ରେ ଆସିବୁ? ଓଏ ହୋଏ, ଛୁଆ ଦେଖାଉଥିଲୁ ତୁ, କଲେଜ ଛୁଆ। କିଏ କହିବେନି କି ତୁ କଲେଜରେ କାମ କରୁଛୁ ବୋଲି। ଛୁଆ ତୁ। ଓ, ମୋ ଫେଭରେଟ୍ ବାଇକ୍ ଯାଉଛି ରେ, ଡୋମିନାର। ଏଇଠି ମୋ ଗାଡ଼ି ରହିଲା। ଖାଇକି ବାହାରିବା, ଦେଖିବା କେମିତି ଲାଗୁଛି। ଦି ମଗେଇଛନ୍ତି ଉପମାକୁ ପୁରୀ, ଆମର ହେଲା ବରା ଘୁଗୁନି। ଆଉ ଆମର ଖାଇବା ସରିଗଲା, ତ ଚାଲିଲୁ ଆମେ କଲେଜ। ଚାଲ। ଗୋଟେ ବର୍ଷ ପରେ ଯାଉଛି କଲେଜକୁ। ଦି ତାର ଗଲା, ଏବେ ଆମର ଯିବା। ଏପଟେ ବୁଲିକି ପଳେଇବା, ଆମକୁ ପାଖ ହବ। Bye bye college. ଥିଲା ଆମର କଲେଜ ଭାଇ, କଷ୍ଟ କଲେଜ। ଯିବା। ଯେହେତୁ କଲେଜ ପାଖାପାଖି ଥିଲି, ଦେଖନ୍ତୁ 76 କିଲୋମିଟର ହେଇଗଲା। ଆଉ ପାୱାର ମୋଡ଼ରେ 50 ହେଲା, 70 ଦେଖାଉଥିଲା, 50 ହେଇଗଲା। ଆଉ ଇଏ ଇକୋ ମୋଡ଼ରେ ଆପଣଙ୍କର 115ରୁ 76 ହେଇଗଲା। ମାନେ ଦି ଘରକୁ ଯାଇକି, ଦି ଘର ପାଖାପାଖି ଆପଣ ଲୋକେସନ୍ ହେଉଛି ନବୀନ ନିବାସ ପାଖାପାଖି। ତ ନବୀନ ନିବାସରୁ ଆମେ ପୋଖରୀପୁଟ ଦେଇକି ଆମେ ତାପରେ ପୋଖରୀପୁଟରୁ ଦେଇକି ଆମେ ଗଲି ଖଣ୍ଡଗିରି, ଖଣ୍ଡଗିରିରୁ ସିଧା ସିଧା ଆସିକି ଆମେ କଲେଜକୁ ଆସିଲି। ତ ଦେଖିପାରୁଥିବେ 76। ଓକେ, ତ ଏଇଟା ଆମର ଆଇକୋନିକ୍ ପ୍ଲେସ୍। ବର୍ଷେ ପୂର୍ବରୁ ଯାହା ସୁଟ୍ କରିଥିଲି ଦେଖେଇଦେବି ଆପଣଙ୍କୁ। ଏପଟେ ଯାଉଥିଲି। ଓକେ, ତ ଏବେ ଘରକୁ ମୁଁ ଇକୋ ମୋଡ଼ ହେଇ ଯିବି। ଓକେ, ସ୍ପୋର୍ଟସ୍ ମୋଡ଼ ଯାଇପାରିବି। 50 କିଲୋମିଟର ଦେଖ ଶୋ କରୁଛି, ମାନେ ମୁଁ ଆରାମସେ ଯାଇପାରିବି କ'ଣ ଘରକୁ। ବଟ୍ ଇକୋ ମୋଡ଼ 50 50 ସ୍ପିଡ଼ରେ ଯିବାର ମଜା କିଛି ଅଲଗା। ଆଉ ଆପଣଙ୍କୁ ଲୋକେସନଟା ଦେଖାଉଛି, ଏଇଟା ଦେଖ।
ଭାଇ, ବ୍ୟୁଟି ଭାଇ, ଏ ଜାଗାର ମାନେ ଅଲଗା ପ୍ରକାର। ଏପଟେ ବହୁତ ସାରା ସୁଟିଂ ଫୁଟିଂ ବି ହେଇଛି ଏଇଠି ଏ ଜାଗାରେ। ଆଉ ଆମ କଲେଜରେ ବି ବହୁତ ସାରା ମୁଭି ବି ହେଇଛି, ଆପଣ ଜାଣିଥିବେ। ଗିଫ୍ଟ କଲେଜରେ ଦେଖିବେ, ସୁଟିଂ ବହୁତ ସାରା ହେଇଛି। ଆମର ଲୋକେସନ୍ ଦେଖୁଛୁ ତ ଭାଇ, ଭୟଙ୍କର ଲୋକେସନ୍ ଏଇଟା। ଏ ବାଟରେ ଦେଖୁଛି ଗୋଟେ ଆଖୁ ରସ ଥିବ, ଆଖୁ ରସ ପିଇବା ଭାଇ। ମୋତେ ଏବେ ଇଚ୍ଛା ହେଉଛି ଆଖୁ ରସ ପିଇବାକୁ। ଦେଖିବା କୋଉଠି ମିଳୁଛି ନା ନ ମିଳୁଛି। ଓକେ, ଯିବା ଚାଲ। ବହୁତ ସୁନ୍ଦର ଭାଇ, ଲୋକେସନ୍ ଦେଖୁଛୁ ତ ଭାଇ, ଅଲ୍ଟିମେଟ୍ ଜାଗା ଭାଇ ଏଇ ଜାଗା। ଓକେ। ଭାଇ, କଷ ଜାଗା ଦେଖ, ହେଭେନ୍ ପୁରା ହେଭେନ୍। ତ ଏଇଟା ଆପଣ ଦେଖିପାରୁଥିବେ MIMTS। Okay, ଇଏ 47 କିଲୋମିଟର ଦେଖାଉଛି ପାୱାର ମୋଡ଼ରେ। ଦେଖିବା ଆମର କେନ୍ଦୁଝର ପହଞ୍ଚିଲା ବେଳକୁ କେତେ କିଲୋମିଟର ଶୋ କରୁଛି। ଉଠିଯିବା। ଏବେ ଆମର ସରିଗଲା ଆଖୁ ରସ ପିଇବା। ଥଣ୍ଡା ନଥିଲା ଭାଇ, ତ ଅବାଗିଆ ଲାଗିଲା। ଓକେ, ଚଳିବ। ଯାହା ଗୋଟେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଖରା ଯୋଗୁଁ ମାରିବ। ଭାଇ, ଜାଗା ଆର ମ୍ୟାକ୍ସ ସ୍ପିଡ୍ ହେଲା 82 ମ୍ୟାକ୍ସ ସ୍ପିଡ୍ ଆର। ଓକେ, ଇକୋ ମୋଡ଼ 52 ଆଣ୍ଡ 54 ପର୍ଯ୍ୟନ୍ତ ଯାଉଛି, ମୁଁ ଭିଡ଼ିଛି। ଆଣ୍ଡ ଆର 83, 84 ପର୍ଯ୍ୟନ୍ତ ବି ଯାଉଛି। ତ ଓଭରାଲି ମୁଁ ଏଇନା ସିଆଚିନ୍ ପାଖାପାଖି ପହଞ୍ଚିଗଲି। ତ ଆପଣ ଦେଖିପାରୁଥିବେ, ଇକୋ ମୋଡ଼ ଏଇଟା ଏବେ ଅଛି 44। ଓକେ, ତ ପାୱାର ମୋଡ଼ ଦେଖିଥିବ ଅଛି 29 ଅଛି। ଏଇଟା ରେଞ୍ଜ ଥିଲା, ଆଉ ରେଞ୍ଜ ଧରିପାରିବିନି, କାହିଁକିନା 38% ପଳେଇ ଆସିଲାଣି ମୋର। ଓକେ, ଅଧିକ ଆଗକୁ ଗଲେ ମୋ ବ୍ୟାଣ୍ଡ ବାଜିଯିବ, ଘରକୁ ଯାଇପାରିବିନି। ତ ଆଜି ପାଇଁ ଏତିକି ଥିଲା। ଯାଏ ସବୁ ଘରକୁ, ଭୋକ ଲାଗିଲାଣି ମୋତେ। ଖାଇଥିଲି ବାଟରେ, ତ ଆହୁରି ଭୋକ ଲାଗିଲାଣି ମୋତେ। ତ ଫାଇନାଲି ଆସି ଘରେ ପହଞ୍ଚିଗଲି। ଓ, ଟାଇମ୍ ଦେଖ ଭାଇ, ଯାଇଥିଲି 8ଟାରେ, ଆଇଲି 9:30ରେ। କଣ୍ଟିନ୍ୟୁ 1 ଆୱାର ପରେ ରାଇଡ଼ିଂ ହେଲା। 1 ଆୱାର 15 ମିନିଟ୍ ପାଖାପାଖି, 15 ମିନିଟ୍ ଖାଲି ଖାଇବା ପିଇବା ଖାଲି ଯାଇଛି, ନହେଲେ ପୁରା କଣ୍ଟିନ୍ୟୁ ପୁରା ଗାଡ଼ି ଚଲା ହେଇଛି ପୁରା ଘଣ୍ଟାଟେ। ଓ, ପୁରା ବ୍ୟାଣ୍ଡ ବାଜିଗଲା। କେତେ ମଜା ଲାଗିଲା। ଏତେ ଦିନ ପରେ ଗୋଟେ ବଢ଼ିଆ ମସ୍ତ ରାଇଡ଼ ଗୋଟେ ହେଲା। ହଉ ଚାଲ, ଏବେ ଗାଡ଼ିକୁ ଚାର୍ଜ ବସାଇବାକୁ ପଡ଼ିବ, କାହିଁକିନା 50-40% ପୁରା ତଳକୁ ହେଇଗଲାଣି ଚାର୍ଜ। ବସେଇବା ଚାର୍ଜଟା। ଗାଡ଼ିର ଚାର୍ଜ ବସେଇ ଦେଇଥିଲି, 37% ହେଇଗଲାଣି। ଓକେ ଭାଇ, ପୁରା ଟାୟାର୍ଡ଼ ଭାଇ, ଅଲଗା ପ୍ରକାର ଟାୟାର୍ଡ଼। ଚାଲ ଟିକେ ରେଷ୍ଟ କରିବା, ରେଷ୍ଟ କରିବା, ଖାଇବି। ଭାଇ, one of my favourite drink ଦେଖିବେ କେଉଁଟା? This one ଦେଖ। ଓ ଭାଇ, ଚକୋଲେଟ୍ ସ୍ମୁଥର ଭାଇ, ସବୁଠୁ ପସନ୍ଦ ଏଇଟା ଲାଗେ। ଚକୋଲେଟ୍ ଡ୍ରିଙ୍କ ପୁରା ମସ୍ତ ଲାଗୁଛି। ଆପଣଙ୍କ ଫେଭରେଟ୍ ଡ୍ରିଙ୍କ କ'ଣ, ମୋତେ କମେଣ୍ଟ କୁହନ୍ତୁ। ତ ଖୁଡ଼ିଟି ପଠେଇଛନ୍ତି ଆମର ଇଟିଲି, ଘୁଗୁନି। ଆମର ଜଲଜିରା ପାଣି ଟିକେ କରିଦେଇଛି। ଚାଲ ଜଲ୍ଦି ଖାଇଦେବା।